ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ ପକ୍ଷରୁ 10ଟି ଗ୍ୟାରେଣ୍ଟି ଦିଆଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପିସିସି ସମ୍ପାଦକ ସରୋଜ ପରିଡ଼ା, ଏଲଡିଏମ୍ ସମ୍ପାଦକ ଅମୀର ଚାନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। 200 ୟୁନିଟ୍ ମାଗଣା ବିଦ୍ୟୁତ୍, ଏସ୍ଏଚ୍ଜି ମହିଳାଙ୍କୁ ମାଗଣା ଋଣ ଛାଡ଼, ବେକାରୀ ଭତ୍ତା ପ୍ରଦାନ, ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା ଦିଆଯିବ ବୋଲି କଂଗ୍ରେସ କହିଛି। ଚଳିତ ବିଧାନସଭାରେ ସ୍ଥାନୀୟ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ବୋଲି କୁହାଯାଇଛି।
ନିର୍ବାଚନ ଆସିଲେ ମାଳ ମାଳ ଯୋଜନା, ଖବରକାଗଜରେ ମିଛ ବିଜ୍ଞାପନ, ଇଏ ହେଉଛି ବିଜେଡ଼ି ବିଜେପି ବାଲାଙ୍କର କାମ। ଆମେ କଂଗ୍ରେସ ଦଳ ଯେଉଁମାନେ ଚିନ୍ତା କଲା, ଯେଉଁ ପ୍ରସଙ୍ଗକୁ 24 ବର୍ଷ ବିଜେଡ଼ି ବିଜେପି ସରକାର କରିପାରିଲାନି, ସେ ପ୍ରସଙ୍ଗ ପୁଣି ଥରେ କଂଗ୍ରେସ ଦଳ ଗ୍ୟାରେଣ୍ଟି ଆକାରରେ ଓଡ଼ିଶାବାସୀଙ୍କୁ ଦେଉଛି। ଏବଂ ଆମେ କଂଗ୍ରେସ ଦଳ ଯଦି ଓଡ଼ିଶାରେ ସରକାରକୁ ଆସିବ, କଂଗ୍ରେସ ଦଳକୁ ଯଦି ଓଡ଼ିଶାବାସୀ ବିଶ୍ୱାସ କରିବେ, ତେବେ କଂଗ୍ରେସ ଦଳ 500 ଟଙ୍କାରେ ପ୍ରତି ଉପଭୋକ୍ତାଙ୍କୁ ଦେବ ଗ୍ୟାସ୍, 200 ୟୁନିଟ୍ ବିଜୁଳି ମାଗଣା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ସମ୍ପୂର୍ଣ୍ଣ ଛାଡ଼, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତାକୁ 2000 ଟଙ୍କା ବୃଦ୍ଧି ଏବଂ ଫାର୍ମରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ 2000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି, ଘରେ ଗୃହିଣୀମାନଙ୍କୁ, ଘରର ମୁଖ୍ୟ ଗୃହିଣୀମାନଙ୍କୁ ଆମେ 2000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ଦେବୁ, 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ ଏବଂ 25 ଲକ୍ଷର ସ୍ୱାସ୍ଥ୍ୟ ବୀମା, ଜଙ୍ଗଲ ଜମି ଯେଉଁମାନେ ଆଦିବାସୀକୁ ଛଡ଼େଇ ନେଇଛି ସରକାର, ତାଙ୍କୁ ଜଙ୍ଗଲ ଜମି ଅଧିକାର ତାଙ୍କୁ ଆମେ ଫେରାଇବୁ ଏବଂ ଚାକିରି ଆଉ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ 27% ପଛୁଆ ବର୍ଗ ଜାତିମାନଙ୍କ ପାଇଁ ଆମେ ସ୍ଥାନ ସଂରକ୍ଷଣ କରିବୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।